ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ୀଚାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମରେ ଜଣେ ଆବାସ ଯୋଜନାରେ ହିତାଧିକାରୀ ଛାତ ଯାଏ ଘର କାମ ନକରି ମଧ୍ୟ ସରକାରୀ ଅନୁଦାନ ଅର୍ଥ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାର ଅନିୟମିତତା ପଛରେ କିଏ ଓ କାହାର ଭୂମିକା ରହିଛି, ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସୂଚନା ଅନୁଯାୟୀ, ବୁଢ଼ୀକାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମର କୁନିଲତା ନାୟକଙ୍କୁ 2021-22 ଆର୍ଥିକ ବର୍ଷରେ ଡିସେମ୍ବର 30ରେ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ତଦନୁଯାୟୀ ଘର କାମ ପ୍ଲିନ୍ଥ ଯାଏ କରାଯାଇଥିବା ବେଳେ ରୁଫ୍ ଲେବୁଲ ଅର୍ଥାତ୍ ଛାତ ଯାଏ ଘର କାମ ହୋଇନଥିବା ଦର୍ଶାଯାଇ ଅର୍ଥ ଉଠା ନିଆଯାଇଛି, ଯାହାଫଳରେ ବଳକା ସରକାରୀ ଅନୁଦାନରେ ଏକ ଘର କାମ ସରିବା ଆଦୌ ସମ୍ଭବ ନୁହେଁ ବୋଲି କୁହାଯାଇଛି। ଗତ 2023-24 ଆର୍ଥିକ ବର୍ଷରେ 16 ଜୁନ 23ରେ ହିତାଧିକାରୀଙ୍କୁ 40,000 ଟଙ୍କା ଓ 21 ଏପ୍ରିଲ 2025ରେ ହିତାଧିକାରୀଙ୍କୁ 65,000 ଟଙ୍କା ଦିଆଯାଇଛି। ମୋଟ ଅନୁଦାନ 1,30,000 ଟଙ୍କାରୁ 1,05,000 ଟଙ୍କା ଉଠାଇ ନିଆଯାଇଥିବାରୁ ବଳକା 25,000 ଟଙ୍କାରେ ପ୍ଲିନ୍ଥ ପଡ଼ିଥିବା ଆବାସ କାମ ସମ୍ପୂର୍ଣ୍ଣ ହେବା ସମ୍ଭବ ନୁହେଁ। ଏନେଇ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟଙ୍କୁ ଯୋଗାଯୋଗ କରିବା ପରେ ସେ ଏପରି ଅଭିଯୋଗ ପାଇନଥିବା କହୁଥିବାରୁ ଅଭିଯୋଗର ସତ୍ୟତା ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।